ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମେନ୍ ପରୀକ୍ଷାରେ ବାଲେଶ୍ୱର ଫକୀରମୋହନ ଜୁନିୟର ମହାବିଦ୍ୟାଳୟ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ଦୁଇ ଜଣ କୃତିତ୍ୱ ହାସଲ କରିଥିବା ଜଣାଯାଇଛି। କୃତିତ୍ୱ ଅର୍ଜନ କରିଥିବା ଦୁଇ ଜଣ ଛାତ୍ର ହେଲେ ଖଇରା ବ୍ଲକ କୁପାରୀ ଅଞ୍ଚଳର ଶିକ୍ଷକ ପ୍ରଶାନ୍ତ ବେହେରାଙ୍କ ପୁତ୍ର ପ୍ରୀତିଶ ବେହେରା ଏବଂ ସୋର ମ୍ୟୁନିସିପାଲିଟି ଅଞ୍ଚଳର ଶିକ୍ଷକ ଗଙ୍ଗାଧର ବାରିକଙ୍କ ପୁତ୍ର ବିଶ୍ୱରଞ୍ଜନ ବାରିକ। ପ୍ରୀତିଶ 95% ଏବଂ ବିଶ୍ୱରଞ୍ଜନ 91% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଏହି ଦୁଇ ଜଣ ଛାତ୍ର ଉକ୍ତ ପରୀକ୍ଷା ପାଇଁ କୌଣସି କୋଚିଂ ନେଇନଥିଲେ। ବିଶ୍ୱରଞ୍ଜନଙ୍କ ପିତା ଗଙ୍ଗାଧର ବାରିକ ସୋର ଏସ୍ଏନ୍ ହାଇସ୍କୁଲର ଜଣେ ଶିକ୍ଷକ ହୋଇଥିଲା ବେଳେ ମା ମଞ୍ଜୁଲତା ଜଣେ ଗୃହିଣୀ। ମୋବାରକପୁରରେ ରହୁଥିବା ବିଶ୍ୱରଞ୍ଜନ ଆଇଆଇଟିରୁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ହେବା ପାଇଁ ଆଶା ରଖିଛନ୍ତି ଏବଂ ପରେ ଆଇଏଏସ୍ ପାଇଁ ମଧ୍ୟ ଆଶା ରଖିଥିବା କହିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ପିତା ମାତା ତଥା କଲେଜ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଶ୍ରେୟ ଦେଇଛନ୍ତି ବିଶ୍ୱରଞ୍ଜନ। ମ୍ୟାଟ୍ରିକ୍ ପରୀକ୍ଷାରେ 96% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତା ଏବଂ ବିଭିନ୍ନ ଶ୍ରେଣୀରେ ବୃତ୍ତି ତଥା ପୁରସ୍କାର ପାଇ ସୋର ମୁବାରକପୁର ଅଞ୍ଚଳର ଖ୍ୟାତି ବଢ଼ାଇଛନ୍ତି ବିଶ୍ୱରଞ୍ଜନ। ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ବିଶ୍ୱରଞ୍ଜନଙ୍କୁ ଶୁଭେଚ୍ଛା ମିଳିବା ସହ ପ୍ରଶଂସକମାନଙ୍କର ସୁଅ ଛୁଟିଛି।
ମୋର ଜେଇଇ ମେନ୍ ରେଜଲ୍ଟ ବାହାରିଲା ପରେ ବହୁତ ଖୁସି ଅଛି। +2 ସହିତ ଲେବର କରିଥିଲି, ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଜେଇଇ ମେନ୍ ରେଜଲ୍ଟ ଆସିଛି, ମୋର 91 ପରସେଣ୍ଟାଇଲ୍ ଆସିଛି। ଯେହେତୁ NTA ଅନୁସାରେ 80 ପରସେଣ୍ଟାଇଲ୍ ଏବଭ୍ ସମସ୍ତେ କ୍ୱାଲିଫାଏଡ଼୍ କରିବେ, ତ ମୁଁ ମେନ୍ରେ କ୍ୱାଲିଫାଏଡ଼୍ କରିବି ଓ ଆଡ଼ଭାନ୍ସରେ ଯେମିତି ଭଲ ପରଫର୍ମାନ୍ସ ଦେଇ ଗୋଟେ ଭଲ IIT ନେଇ ବାହାରିବି, ସେଟା ମୋର ଇଚ୍ଛା। ଓ ଏଥିପାଇଁ ମୋର ବାପା, ମା, ଦିଦି, ସମସ୍ତ ସମ୍ପର୍କୀୟ, ସମସ୍ତ ଟିଚର ଯେଉଁମାନେ ୟୁରେକାରେ ମୋତେ ପଢ଼ାନ୍ତି, FM college ଯେଉଁମାନେ ପଢ଼ାନ୍ତି, ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି।
ମାନେ +2 ପଢ଼ିବା, ସାଇନ୍ସ ପଢ଼ୁଥିବା ସଙ୍ଗେ ସଙ୍ଗେ ସେ ଜେଇଇ ମେନ୍ ପାଇଁ ପ୍ରିପାରେସନ୍ କରୁଛି ଆଉ ବହୁତ ଲେବରିୟସ୍ ଲେବର କରେ। ଆଉ ମାନେ ତାର ପ୍ରାୟ ସମୟ ସେ ପଢ଼ା ସମୟରେ ଦିଏ। ଆଉ ଆମେ ବାପା ମା' ତା ପାଇଁ ବହୁତ ମାନେ ଆଶାବାଦୀ ବା ତାକୁ ପ୍ରେରଣା ଦଉଁ ବି। ତାର ବି ଅଧିକ ପରିଶ୍ରମ ରହିଛି ତା ନିଜ ପଟରୁ, ଆତ୍ମା ଚେଷ୍ଟା ଯେଉଁ ଜିନିଷ ତା ପାଖରେ ଅଛି, ଆମେ ସେଇଟା ଦେଖିବାକୁ ପାଉଛୁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଯେମିତି ଆପଣଙ୍କର ଜେଇଇ ଆଡ଼ଭାନ୍ସରେ ଭଲ କରି ଗୋଟେ IITian ଭାବରେ ଆମେ ତାକୁ ଦେଖିବାକୁ ଚାହୁଁଛୁ। ଆଉ ସିଏ ମଧ୍ୟ କରିଚାଲିଛି। କିନ୍ତୁ ଭଗବାନଙ୍କର ଆଉ ସମସ୍ତଙ୍କର ଟିଚରମାନଙ୍କର ମାନେ ଆଶୀର୍ବାଦକୁ ଆମେ ଇଏ କରୁଛୁ, ଅପେକ୍ଷା କରୁଛୁ। ଆଉ ସେ ବହୁତ ଲେବର କରେ, ପରିଶ୍ରମ ବି କରେ, ଆମେ ଖୁସି ଅଛୁ।